ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ପାଗରେ କେମିତି ଅଛନ୍ତି? ଆଜି ରିତୁ ମ୍ୟାଡ଼ାମ୍ ବନେଇବେ ରୋହି ମାଛ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି ସ୍ପେଶାଲ ଡିଶ୍ ବନାଉଛନ୍ତି। ଯେହେତୁ ଆଜି ଛୁଟି ଦିନ ଥିଲା, ମୁଁ ଭିଡ଼ିଓଟା ଆପଣମାନଙ୍କ ସହ ସେୟାର କରୁଛି। ତ ଟାଇମ୍ ହୁଏନି ମୋତେ, ଆଉ ଆଜି ଘରେ ଅଛି, ତେଣୁକରି ଆଜି ବ୍ଲଗ୍ଟି ମୁଁ କରୁଛି। ଦେଖିବେ ଆପଣମାନେ ସମସ୍ତେ। ଆଉ ରିତୁ ମ୍ୟାଡ଼ାମ୍ ବନେଇବେ ରୋହି ତରକାରୀ। ଆଳୁ ଆମେ ଜାଣିଛୁ, ତାକୁ ଆଳୁ କହନ୍ତି। ହି ହି। ଆଳୁ ଚୁଲି ଲାଗୁନି ଆସ୍ତେ। ଆଳୁ ରୋଷେଇଆ, ନୂଆ ରୋଷେଇଆ। ତମେ ନ ଖାଅ। କ'ଣ କେମିତି କହିବା ଆଜି ରୋଷେଇର କେମିତି ଲାଗୁଛି? କ'ଣ ଆଜି ହଠାତ୍ ବର୍ଷା ପାଗରେ ତମେ ଆପଣଙ୍କ ରୋଷେଇ କରିବାର ଆଜିର ମାନେ ମେନ୍ ମୁଖ୍ୟ ମକସଦଟା କ'ଣ? କ'ଣ ପାଇଁ ଆଜି ଆପଣ ମୋ ରୋଷେଇରେ ଏତେ ମାନେ ଇଣ୍ଟରେଷ୍ଟେଡ୍ ହେଲେ? ଆମେ ତ କେବେ ଦେଖିନୁ ଏମିତି ଆପଣ ଆସି ବସିବାରେ।
ଆଜି ସ୍ପେଶାଲ ଗେଷ୍ଟ ଆଇନି ତ, ଟିକେ ମୁଁ ରୋଷେଇ କରୁଛି। ସ୍ପେଶାଲ ପିଲା।
ଆଚ୍ଛା।
ସ୍ପେଶାଲ ରୋଷେଇଆ।
ତାହେଲେ ତମେ ଆଜି ରୋଷେଇ କରି ଖାଇବାକୁ ଦବ। ସବୁ ଠିକ୍ ଠାକ୍ ଅଛି ତ? ଲୁଣର ପରିମାଣ, ତେଲର ପରିମାଣ, କାଶ୍ମୀରୀ ଚୁନାର କମାଲ। ଆମେ ସାଧାରଣତଃ ତରକାରୀଟା ନାଲି କାହିଁ ଦେଖାଗଲାନି? କାଶ୍ମୀରୀ ଚୁନା ଢାଳିଆ।
ହଁ, ଆଜି ତୁ କଲର କମାଲ କଣଟା, ମୁଁ କଣଟା?
ହଁ, ହଉ, ତାହେଲେ ଦେଖାଯାଉ।
ଆମେ ଖାଇବା ନା।
ମୋ ପଛପଟେ ଗୋଟେ ଅଛି, ଦେଖିପାରୁଥିବେ।
ଆମେ ଖାଇବୁନୁ।
ଇଏ ମହତ୍ରମା बारिश बारिश की मौसम, ତା ପାଖକୁ ରୋହି ତରକାରୀ। କହିବ ସେ ଅନୁସାରେ ଭିଉର୍ସ ମାନଙ୍କୁ। ରସୁଣ ଅଦା ପେଷ୍ଟ। ଏ ଆମ ଚଷମିଶ ରୋଷେଇଆ। ନା, ବାସ୍ନା ହେଲାଣି ଆଉ। ହଉ, ରୋଷେଇଆଙ୍କୁ ଜଣା ସବୁ। ଚିକେନ କ'ଣ? ରୋହି ମାଛରେ ଚିକେନ ମସଲା ଟେଷ୍ଟ କ୍ୱାଲିଟି ଟିକେ ଅଧିକ ରହିବ।
ଏଟା ଲଙ୍କା ବୁଝିଲୁ, କେତେ ଲଙ୍କା ସୁନା ପଡ଼ିବ ବୋଉ? ଆଉ ଗୋଟେ ସୁନା, ଆଉ ଦିଟା ଅଛି। ହଳଦୀ ଟିକେ ପଡ଼ିବ।
ଲଙ୍କା ପଡ଼ିଗଲା।
ହଳଦୀ ଲାଗି ପଡ଼ିବ। ବେଶୀ ପଡ଼ିବନି ଏଇଟା, ବହୁତ ଓରିଜିନାଲଟା। ମିର୍ଚି ପାଉଡର।
କାଶ୍ମୀର ଚିଲି ଟିକେ ଟିକେ ସବୁ ମସଲା ପଡ଼ିଗଲା। ଏଇ ମସଲା।
ଦେଖ ମସଲା କେମିତି ହେଇଛି ଦେଖ।
ୱାଓ, ଦେଖନ୍ତୁ।
ଚିକେନ ହେଲା ପରିକା।
ଆଉ ଏଇ ପ୍ରୋସିଜିଅର ତ ଚିକେନ, ଆଉ ତମକୁ ତ ଆସିବ ତାହେଲେ ଚିକେନ। ଏଥର ତମେ କରିବ।
କଷି ପାରିବିନି।
କଷି ପାରିବନି?
ଭାରି ହାତ ଭାଙ୍ଗିବ, ଫଟୋ କାହିଁ ଦବ ହାତ।
ହାତ ଫଟୋ କାହିଁକି କାହାର?
ମୋର।
କାହିଁ?
ଏଇ ଟିପ।
ଓ ତବରେ।
ନେ।
ବାସ୍ନା ହଉଛି ତ ଭଲ। ଆହା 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 ଆହା।
ବାସ୍ନା ହଉଛି ନା?
ହୁଁ ହୁଁ।
ଆଳୁ ପଇଲା ଏବେ।
ହୁଁ। ଆଳୁ।
ଆଳୁ କଷା ହେଇଛି।
ହୁଁ।
ମୁଁ କେବେ ପାଣି ନେବି ଦେଖିବା।
ସବୁ ତ ବୋଉ ଡାକୁଛ, ତମେ କଣ କରୁଛ?
ନା, କେହି ଅଛନ୍ତି ନା ଆଜି ଅଧିକ ସଦସ୍ୟ।
ପାଣି ଦିଆହେଲା। ଝୋଳଟା କଣ ଦେଖାଯାଉଛି ରେ? ଏ ଭାଇ, ପୁରା ରେଡ୍ କରିଛନ୍ତି। ଓହୋ।
ମାଛ ମାଛ।
ମଛଲି ପକେଇବେ ରିତୁ। ରିତୁ ଆଜି କରୁଛନ୍ତି ରୋଷେଇ। ୱାହ, ଉପରଟା ପୁରା ଚୋଖା ହେଇଛି। ଖାଇକିରି ସ୍ୱାଦଟା ଜଣେଇବା ଆଉ ପ୍ରକୃତରେ ଆଜି କେମିତି ହେଇଛି, ମାନେ ଅତି ସୁନ୍ଦର, ଡିଲିସିୟସ୍ ନା ଖରାପ ହେଇଛି, ସେଇଟା କହିବା ଆଉ।
ଧନିଆ ପତ୍ର ଖାଲି ଟିକେ ପଡ଼ିବ।
ଆଚ୍ଛା।
ଶେଷକୁ।
ଶେଷକୁ। ହଉ, ତାହେଲେ ଏତିକିରେ ଭିଡ଼ିଓ ସମାପ୍ତି କରିଦେବା।
ଆମେ ଚାଲିଲୁ ଏବେ, ଆଉ ବସିପାରିବୁନି।
ହଁ, ଆସ ଆସ।
ଏବେ ଧନିଆ ପତ୍ର ପକେଇଦେବା। ବହୁତ ଆଉ ଧନିଆ ପତ୍ର ନାହିଁ କି? ଗରମ ମସଲା ପକେଇଛୁ?
ଡାଲଚିନି ନା।
ଏବେ ତରକାରୀ ଫିନିଶ ହେଉଛି। ବର୍ଷାକୁ ରୋହି ମାଛ ତରକାରୀ, ବହୁତ ମଜା ଆସିଯିବ ଖାଇବାଟା।
ଓ ମାଇ ଗଡ୍, ଦେଖିପାରୁଥିବେ ପାଗଟା କେମିତି ହେଇଛି। ରେନ୍ଡ୍ରପ୍ସ ଦେଖନ୍ତୁ, ବର୍ଷା ହେଉଛି ନା ନାହିଁ ପ୍ରୁଫ୍, କେତେ ଜୋରେ ବର୍ଷା ହେଉଛି। ଓ ୱାଓ, ବ୍ୟୁଟିଫୁଲ୍ ସ୍କାଏ। ପାଣି, ଛାତ ଉପରେ ପାଣି ଦେଖନ୍ତୁ।
ଛାତ ଉପରେ ପାଣି ହଉନି ବା।
ଆଉ ଇଏ ଆମର ଇତିଶ୍ରୀ ବସିଛନ୍ତି, ଦେଖନ୍ତୁ।
ଏନ୍ଜୟ କରୁଛି ବର୍ଷାକୁ, ବାରିଶ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ପୋଖରୀ ଦେଖିଲ।
ପୁଷ୍କରିଣୀ।
ପାଣି ହେଲାଣି ପୁଷ୍କରିଣୀ। ବିଜ୍ଞାନ ହେଇ ବର୍ଷାରେ କାହିଁ ଓଦା ହଉଛ କି?
ଇଏ ଆମ କନିଆରୀ ଫୁଲ ଗଛ, ଇଏ ଆମ ଗାଁ।
ଆଚ୍ଛା, ତମ ଗାଁ କୋଉଠି ବା ଇଏ? ବିଜ୍ଞାନ, ଇଏ ଆମ ଗାଁ। ତମ ଗାଁ? ତମ ଗାଁ ସୋରବା ହେଲା। ମୁଁ କନିଆରୀ ଫଳ, ଇଏ କନିଆରୀ ଫୁଲ।
ଫୁଲ ଗଛ।
ଫୁଲ ଗଛ ନୁହଁ।
ଦେଖିପାରୁଥିବେ କେମିତି ହେଇଛି, ପୁରା ଶିବଙ୍କର ଫେଭରାଇଟ୍। କୁଆଡ଼େ ଆସିଲ?
ବୁଲିବା ପାଇଁକା। ବର୍ଷାରେ ପାଗଟା କେମିତି ଦେଖାଯାଉଛି?
ପାଗର ଗତିବିଧି ଲକ୍ଷ୍ୟ କରିବାକୁ କହିଛ।
ଗ୍ରୀନ୍ ଗ୍ରୀନ୍।
କିନ୍ତୁ ଦି ଜଣ ବସି ଖାଇଲୁଣି। ଏ ଭଗବାନ! ହଉ, ଖାଇ ଚାଲ ଦି ଜଣ। କ'ଣ ଇଏ? ଓହୋ।
ଲଙ୍କା ଯେମିତି ଖାଉଛି।
ଖାଅ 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 ଖାଅ। ରେ ଭାଇ, କେତେ ତେଲ କିରେ! ଓ କି ବାସ୍ନା! ଋତୁପର୍ଣ୍ଣା ମ୍ୟାଡ଼ାମ ଆଜି ବନେଇଛନ୍ତି।
ମୋ ପାଖରେ କାଇଁ ଫୁଲ ଜାଣିଛ, ମୁଁ ଦେଖିନି ଖାଇନି।
ଆଙ୍କର ଦେଖ କେତେ ତାଟିଆ ଥୁଆ ହେଇଛି, ମାନେ ସାଧା।
ଏତେ ଆଇଟମ୍ ହେଇକି କଣ ଲାଭ ନାହିଁ।
ସାଧା ଆଙ୍କର ପୁରା ବହୁତ ଆଇଟମ୍, ଆମର କିନ୍ତୁ ଗୋଟେ ଆଇଟମ୍। ଆମେ ଏଇଥିରେ ସ୍ପ୍ଲେଣ୍ଡେଡ୍ ଖାଇବୁଡ଼େ, ଟେଷ୍ଟି।
ବିଜ୍ଞାନୀ, ରାଗ ନାହିଁ ତ ବେଶୀ? ଦେଖ ନା।
ସ୍ପେଶାଲ।
ଲାଇନ୍ ନାହିଁ, କିଛି ନାହିଁ ଆମର।
ଏବଂ
ରାଗଟି।
ବିଜ୍ଞାନୀ, ବିଜ୍ଞାନୀ, କେତେ ଲଙ୍କା ଖାଇ ମୁଁ ଟିକେ ଜାଣି।
ଏକ୍ସପିରିଏନ୍ସ। ଚଟଣି।
ଚଟନି ଖାଇଛ, ମତେ କହୁନାହାନ୍ତି ତୁ ଖା ବୋଲି।
ଖା।
ସେଲଫିସ୍।
କ୍ୟାମେରା ବନ୍ଦ କରି ଖା।
ନା, ମୁଁ ଖାଇବିନି, ତମେ ଖାଅ। କହିଲାରୁ କଣ ହୁଅନ୍ତି? ସିଏ ଖାଉଛି, ଏସବୁ ଖାଇଲା ପାଟିଗଲା।
ବ୍ୟାକ୍ କ୍ୟାମେରାରେ ଖାଇବେ, ଫ୍ରଣ୍ଟ କ୍ୟାମେରାରେ ଖାଇବେନି।
ଏ ପିଆଜି ଖିଆ ସରିବା ପରେ ପୁଣି ଅଣ୍ଡା ସିଝା। ବାବାରେ, ଆଜି ପୁରା ଖାଇବା ପାଳି ପଡ଼ିଛି। ଆଉ ଆମେ ତ ଆମିଷ ଖାଇବୁନି ଆଜି, ଆମର ଆଜି ମଙ୍ଗଳବାର। ଇଏ ମହାଶୟ ଦେଖନ୍ତୁ, ଓ ଖାଇ ଚାଲ, ଖାଇ ଚାଲ। ପେଟଟି ନା, ସେ ପେଟ ନା ଆଉ କଣ? ଏ ପେଟ ନୁହେଁ, ଆଉ ଗୋଟେ ବଡ଼ ଜିନିଷ ସବୁ ପଶି ଯାଉଛି ପେଟରେ ନା।
ପୃଥିବୀର କୋଣାନୁକୋଣରେ ଯାହା ସବୁ ଅଛି ସେଥିରେ ଷ୍ଟୋର।
ମାନେ କଣ ଖାଦ୍ୟ ନା ଆଉ ଅନ୍ୟ କିଛି ପଶିବ ବି?
ସବୁ ସବୁ ପଶିବ।
ସବୁ ପଶିବ। ଏ ବୋଉ!
ଦି ଚାରିଟା ତିମି ମାଛ ରଖିଥିଲେ ଛାଡ଼ିଲେ ଜାଣିପାରୁଥିବ।
କଣ ସମୁଦ୍ର ନା କଣ ସେଇଟା? ଆଉ ଖାଅ ଖାଅ। ନା ନା, ମୋ ବିଗୁର, ମୋ ହଜବେଣ୍ଡଙ୍କର ଖାଇବାରେ କାହାର ନଜର ନ ଲାଗୁ। କାହାର ନଜର ଲାଗିଯିବ।
ଦେଖ।
ନା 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 ନା, ଟିକେ ଟିକେ ଖାଅ। ଡାଇଜେସନ୍ ବହୁତ ଶୀଘ୍ର ହେଇଯିବ ଅଳ୍ପ ଅଳ୍ପ ଟିକେ ଖାଇଲେ। ଆଉ ତମେ ଏକାଥରେ ଅଧିକ ଟିକେ କ'ଣ ଖାଉଛ?
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଥିଲା ଏତିକି ସମୟ ପାଇଁ। ପ୍ରାୟ 9 ମିନିଟ୍ର ଭିଡ଼ିଓ ଥିଲା। ଆପଣମାନେ ସମସ୍ତେ ଦେଖି ଏନ୍ଜୟ କରିଥିବେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ରିତୁ ପୁରା କ'ଣ ମାନେ ଫାଷ୍ଟ ଟୁ ଲାଷ୍ଟ ଯା ରୋହି ମାଛ ତରକାରୀରେ ପୁରା ବସିକିରି ତରକାରୀଟିକୁ ସମାପ୍ତ କଲେ ଆଉ ଅତି ସ୍ଵାଦିଷ୍ଟ ଲାଗିଲା। ତାର ମାନେ ଯେଉଁ ଝୋଳଟା ବି ବହୁତ ଟେଷ୍ଟି ଲାଗିଲା। ଆଉ ମୁଁ ଏକୁଟିଆ ତାରିଫ କରୁନି, ବାପା ବି ଆଜି ମାନେ ଖାଇସାରିଲା ପରେ ବି ଯାହା ବି ହେଲେ ସେ ଟିକେ କମ୍ପ୍ଲେନ୍ ଦିଅନ୍ତି, କିନ୍ତୁ ଆଜି ଫୁଲ୍ କମ୍ପ୍ଲିମେଣ୍ଟ ଦେଇଛନ୍ତି ତ।
ଆଜି ଏତେ ତାରିଫ ନୁହେଁ।
ଆଉ ବହୁତ ବଢ଼ିଆ ଡିସ୍ ବନେଇଥିଲେ।
ମୁଁ ଯେତେ ଆଗରୁ ଜମା କିଛି
ନା, କର ତମେ, କିନ୍ତୁ ବହୁତ ଭଲ ଥିଲା ଆଜି। ଆପଣମାନେ ତ ସମସ୍ତେ ଦେଖିଥିବେ ଯୋଉ ଆମର ଫ୍ଲେଭରଟା ଥିଲା ଝୋଳର, କେତେ ରେଡ୍ ଦେଖାଯାଉଥିଲା।
ସ୍ପେଶାଲ ଲେମନ ଭାଇ କୁହାହବ, କାହିଁକିନା ସବୁବେଳେ କମ୍ପ୍ଲେନ୍ କହିବି, ରାଜା ବି କମ୍ପ୍ଲେନ୍ କହି କିଛି ବି କରୁନି।
ତ ଭାଇମାନେ ଅଲରେଡି ଜାଣିସାରିଥିବେ ମାନେ ରିତୁଙ୍କର ଆଜି କେମିତି ସେ କରିସ୍ମା ଜଲୱା ଦେଖେଇଛନ୍ତି। ଆଉ ସେଥିପାଇଁ ଗୋଟେ ପଜିଟିଭ କମେଣ୍ଟ ଆଉ ଗୋଟେ ଲାଇକ୍, ଆଉ ଯୋଉମାନେ ନୂଆ ଅଛନ୍ତି ଚ୍ୟାନେଲରେ ସେମାନେ ସବସ୍କ୍ରାଇବ କରିଦେବେ, ହେଲା।
ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ତରକାରୀଟା କେମିତି ହେଇଛି।
ଗୋଟେ ଗୋଟେ ଯେହେତୁ ଆଗକୁ ଆସୁଛି ଅଗଷ୍ଟ 15, ତ ହର ଘର ତିରଙ୍ଗା, ମୋଦିଜୀଙ୍କ ଆହ୍ୱାନ ପାଳନ କରିବେ, ଘର ଘର ତିରଙ୍ଗା ମାରିଦେଇ ଯିବେ, ହେଲା।
ବଢିଆ, ବଢିଆ।
ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ, ଜୟ ହିନ୍ଦ।
Bye bye.
ଜୟ ଜଗନ୍ନାଥ।